ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଚଳିତ ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା। ବିଜୁ ଲୟାଲିଷ୍ଟ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟାଲିଷ୍ଟ କୋଉଠି ଦେଖିବାକୁ ପାଇବେନି।
ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଏକ ପ୍ରଥମ ଘଟଣା ହେବ।
ଆଉ ନବୀନ ବାବୁଙ୍କର ଯୋଉମାନେ କ୍ଲୋଜ ଫ୍ରେଣ୍ଡ କେହି ନାହାନ୍ତି, ତାର ସ୍ଥାନ ବି ନାହିଁ। ତେଣୁ ଗୋଟେ ନୂଆ ଲୟାଲିଷ୍ଟ ମାନେ ତାର ସ୍ଥାନ ପାଇଛନ୍ତି।
ଏଥିପାଇଁ ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି।
ବିଧାନସଭାକୁ ସମ୍ବୋଧିତ କରିବା ସହିତ ରାଜଭବନରେ ରହିଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ବିଜୁବାବୁଙ୍କ ଆଦର୍ଶ ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ, ସେ ଆଦର୍ଶରେ ଆଉ ଚାଲୁନି।
ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଛି ବିଧାନସଭା।
ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା, ସେତେବେଳେ ଆଦର୍ଶ ଥିଲା।
ସୁରକ୍ଷା ଦୃଷ୍ଟିରୁ ବି କାର୍କେଡ ରିହର୍ସାଲ କରାଯାଇଛି।
ଯେମିତି ସରକାର ପଳେଇଲା ନବୀନଙ୍କ ପାଖକୁ, ଦେବାଶିଷ ସାହୁଙ୍କର ଆଦର୍ଶ ପଳେଇଲା। ହଁ, କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଡ଼ିଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପାଇଁ ପୁଲିସ ସଜାଗ।
କିଛି ପ୍ରଭାବ ପଡ଼ିବ ନା କ'ଣ ପ୍ରଭାବ ପଡ଼ିବ?
ଯୋଉ ବିଜୁବାବୁଙ୍କ ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା, ବିଜୁ ଲୟାଲିଷ୍ଟ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟାଲିଷ୍ଟ କୋଉଠି ଦେଖିବାକୁ ପାଇବେନି।
କରାଯାଇଛି କାର୍କେଡ ରିହର୍ସାଲ। ବିମାନ ବନ୍ଦରରୁ ରାଜଭବନ ଓ ରାଜଭବନରୁ ବିଧାନସଭା ଯାଏଁ ହୋଇଛି କାର୍କେଡ ଅଭ୍ୟାସ। ପୁଲିସ ଡିଜି, ସିପି ଓ ଡିସିପିଙ୍କ ସହ ବରିଷ୍ଠ ଅଧିକାରୀମାନେ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
ଆଉ ନବୀନ ବାବୁଙ୍କର ଯୋଉମାନେ କ୍ଲୋଜ ଫ୍ରେଣ୍ଡ କେହି ନାହାନ୍ତି, ତାର ସ୍ଥାନ ବି ନାହିଁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତେଣୁ ଗୋଟେ ନୂଆ ଲୟାଲିଷ୍ଟ ମାନେ ତାର ସ୍ଥାନ ପାଇଛନ୍ତି। ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି।